ବନ୍ଧୁଗଣ, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କ ପାଇଁ ନେଇ ଆସିଥାଉ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଭିଡ଼ିଓ, ଯାହା ଡିଜିଟାଲ କ୍ଷେତ୍ରରେ ଆପଣମାନଙ୍କୁ ମାର୍ଗ ଦର୍ଶାଇଥାଏ ଆପଣଙ୍କ ଜୀବନକୁ ଡିଜିଟାଲାଇଜ୍ କରିବା ପାଇଁ। ବନ୍ଧୁଗଣ, ଆଜି ମୁଁ ନେଇ ଆସିଛି ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ଉପରେ ଆଧାରିତ ଭିଡ଼ିଓ। ବନ୍ଧୁଗଣ, ଭିଡ଼ିଓଟି ଦେଖିବା ଆଗରୁ ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବାର ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ବିଷୟରେ ଜାଣିନେବା। ଜୀବନ ବୀମା ଅର୍ଥାତ୍ ଆମେ କହୁଛେ ଯେ ଲାଇଫ୍ ଇନ୍ସୁରାନ୍ସ। ଆପଣମାନେ ଇନ୍ସୁରାନ୍ସ କ'ଣ ପାଇଁ କରିଥାନ୍ତି? କ'ଣ ପାଇଁ ନା ଆପଣମାନେ ବି ଜାଣିଛନ୍ତି ଯେ ଜୀବନ ଆଜି ଅଛି, କାଲିକୁ ନାହିଁ। ଜୀବନର କିଛି ଭରସା ନାହିଁ। ଆପଣମାନେ ତ ଦେଖୁଥିବେ, ଅଧିକରୁ ଅଧିକ ଲୋକ କମ୍ ବୟସରେ ଜୀବନ ହାରୁଛନ୍ତି, ଯାହା ଫଳରେ ତାଙ୍କ ପରିବାରର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥାଏ। ତାଙ୍କ ପରିବାର ଲୋକ ବହୁତ ଅଭାବ ଅନାଟନରେ ଜୀବନ କାଟୁଥାନ୍ତି। ଆପଣମାନଙ୍କ ପରିବାର ଏଭଳି ଆର୍ଥିକ ପରିସ୍ଥିତିର ସମ୍ମୁଖୀନ ନ ହେବା ପାଇଁ ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କର ବୟସ ଯଦି 18ରୁ 50 ବର୍ଷ ମଧ୍ୟରେ ହୋଇଥାଏ, ତେବେ ଏହି ବୀମା ପାଇଁ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଯଦି ଆକାଉଣ୍ଟ ଥାଏ, ତେବେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲି ଆବେଦନ କରିପାରିବେ। ବନ୍ଧୁଗଣ, ମନେ ରଖନ୍ତୁ, ଏହି ବୀମା ପାଇଁ ପ୍ରତି ବର୍ଷ ଆପଣଙ୍କ ଆକାଉଣ୍ଟରୁ 330 ଟଙ୍କା କଟିବ, ଯାହାଦ୍ୱାରା ଆପଣଙ୍କ ପରିବାରକୁ ଆପଣଙ୍କ ମୃତ୍ୟୁ ପରେ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ଆଶା କରୁଛି ବନ୍ଧୁଗଣ, ମୁଁ ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା ଉପରେ ଆପଣଙ୍କୁ ସଠିକ ଭାବରେ ବୁଝାଇ ପାରିଥିବି। ତଥାପି ଯଦି ଆପଣଙ୍କର ଏହିସବୁ ଯୋଜନା ଉପରେ କୌଣସି ପ୍ରକାର ଡାଉଟ୍ ଆସୁଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ବନ୍ଧୁଗଣ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ବନ୍ଧୁ ବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।